ଏପ୍ରିଲ 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହିତ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ହେବ। ଆଜି ଅପରାହ୍ନରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ସବକମିଟିରେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ଯେଭଳି କୌଣସି ଅଘଟଣ ନ ଘଟେ, ସେ ନେଇ ଆତସବାଜି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଭକ୍ତ ଏବଂ ସେବାୟତଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି ଚନ୍ଦନ ଯାତ୍ରା ସମୟରେ ଫାଷ୍ଟଏଡ୍ ବ୍ୟବସ୍ଥା କରାଯିବ। ସେହିଭଳି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଜାରି ରହିଛି। ମରାମତି କାର୍ଯ୍ୟ ଶେଷ ହେବା ପରେ ଭିତର ଏବଂ ବାହାର ରତ୍ନଭଣ୍ଡାର କବାଟକୁ ସୁନା ଏବଂ ରୂପା ଛାଉଣି କରାଯିବା ନେଇ ଯୋଜନା ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ବିଭିନ୍ନ ସେବାୟତ ନିଯୋଗର ମତାମତ ନିଆଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
କୌଣସି ପ୍ରକାରେ ଆମେ ବାଣ ଫୋଟକା ସେମିତି କିଛି ପ୍ରକାଶରେ କେହି ବ୍ୟବହାର କରିପାରିବେ ନାହିଁ। ଯାହା ନୀତିକାନ୍ତି ଅନୁସାରେ କରାଯିବା କଥା ତାକୁ କରାଯିବ ଏବଂ ଫାଷ୍ଟ ଏଡ୍ ସେଣ୍ଟର ବି ସେଇଠି ରହିବ। ପୁଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ମାନେ, ଫାୟାର ଅଫିସର ମଧ୍ୟ, ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ନିୟୋଜିତ ରହିବେ। ରତ୍ନଭଣ୍ଡାରର ଯାହା ବି ସଂରକ୍ଷଣ ମରାମତି କାର୍ଯ୍ୟ ଚାଲୁ ରହିଛି। ଭିତର ରତ୍ନଭଣ୍ଡାର ଯାହା ସଂରକ୍ଷଣ କାମ, ଷ୍ଟିଲ୍ ବିମ୍ ଯେଉଁ ବକ୍ସ, ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବା କଥା, ସେଟା ସରିଯାଇଛି। ଏବେ ବାହାର ରତ୍ନଭଣ୍ଡାର କାର୍ଯ୍ୟ ଜାରି ରହିଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ, ଆଉଟର ସର୍ଫେସ୍ର ଯାହା କରାହେବା କଥା, ଡିପ୍ଲାଷ୍ଟରିଂ, ସିଲିଂ ଏବଂ ଅଲଗା କେମିକାଲ ୱାସିଂ ଏବଂ ଅଲଗା ଯାହା କନଜରଭେସନ ୱାର୍କ, ସାଇଣ୍ଟିଫିକ୍ ଟେକ୍ନୋଲୋଜି କରିବା କଥା, ତାହା ପ୍ରାୟ ସରିବା ଉପରେ।